ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ପରିପ୍ରେକ୍ଷୀରେ ଆଜି ସକାଳ ସମୟରେ ନିଆଳି କଲେଜ ପରିସରରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି।
ବିଶ୍ୱ ଆନ୍ତର୍ଜାତିକ ସ୍ତରରେ ପାଳନ କରାଯାଉଥିବା ଯେଉଁ International Yoga Day, Day of Yoga, ଏହି ଅବସରରେ ନିଆଳି ମହାବିଦ୍ୟାଳୟର ପ୍ରାଙ୍ଗଣରେ ଆୟୋଜିତ ହେବାକୁ ଯାଉଥିବା କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ମହାବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀ ପ୍ରଦୀପ କୁମାର ଦାସ ମହୋଦୟ, ପ୍ରଶାସନିକ ଅଧିକାରୀ ସନ୍ତୋଷ କାମୀ ମଲ୍ଲିକ ମହୋଦୟ, ଏହି ପ୍ରୋଗ୍ରାମର ନୋଡାଲ ଅଫିସର ଆମର ଜିତେନ୍ଦ୍ର କୁମାର ସାହୁ ମହୋଦୟ, ଉପସ୍ଥିତ ଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଆଦର ଛାତ୍ରଛାତ୍ରୀମାନେ, ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯୋଗ ମଣିଷ ଜୀବନର ଏକ ଅଙ୍ଗ ହେବା ଉଚିତ। ଭାରତର ବୈଦିକ ପରମ୍ପରାରେ ଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଏହି ଯୋଗ କାର୍ଯ୍ୟକ୍ରମ ଆଜି ସମଗ୍ର ବିଶ୍ୱରେ ଭାରତୀୟ ସଂସ୍କୃତିକୁ ଭିତ୍ତି କରି, ଭାରତୀୟ ସଂସ୍କୃତିରୁ ଉଦ୍ଧୃତ ହୋଇଥିବା ଏହି ଯୋଗ କାର୍ଯ୍ୟକ୍ରମ ସମଗ୍ର ବିଶ୍ୱରେ ଆଜି ଜନପ୍ରିୟ ହୋଇପାରିଛି। ସେ ଦିଗରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି, ତାଙ୍କରି ନେତୃତ୍ୱରେ ଏହା ସମଗ୍ର ବିଶ୍ୱରେ ଆଜିର ଦିନରେ ପାଳନ କରାଯାଉଛି।
ଆମର ପୂର୍ବ କାଳରେ ମୁନି ଋଷିମାନେ ତାଙ୍କର ଯୋଗ ବଳରେ ନିଜକୁ ଶରୀରକୁ ଫିଟ୍ ରଖୁଥିଲେ ଏବଂ ଦୀର୍ଘସ୍ଥାୟୀ ମଧ୍ୟ ହେଉଥିଲେ ଏବଂ ରୋଗାକ୍ରାନ୍ତ ହେଉନଥିଲେ। ଆମେ ଆଜିକାଲି ଯେଉଁ ପ୍ରକାର ଖାଦ୍ୟ ଖାଉଛେ, ଆମର ଖାଦ୍ୟପେୟ ଏବଂ ଚଳଣି ଏସବୁ ଆମେ ନିୟମିତ ଭାବରେ ଠିକ୍ ଅନୁସାରେ କରୁନଥିବା ହେତୁ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ଅବସ୍ଥାରେ ସମ୍ମୁଖୀନ ହେଉଛେ, ବଡ଼ି ମଧ୍ୟ ଫିଟ୍ ରଖିପାରୁନାହିଁ। ତେଣୁ ଯୋଗ ହେଉଛି ଏପରି ଏକ ଜିନିଷ ଯାହା କରିବା ଦ୍ୱାରା ଆମର ମାନସିକ ସ୍ତରରେ ଆମେ ଫିଟ୍ ରହିବା ଏବଂ ଶାରୀରିକ ସ୍ତରରେ ମଧ୍ୟ ଫିଟ୍ ରହିବା। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଯୋଗ ଡେ ଆଜି କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଆଜି ଏଇ ଯୋଗ କରିଦେଲେ ଯେ ଆମେ ସମ୍ପୂର୍ଣ୍ଣ ଫିଟ୍ ରହିଯିବା ତା ନୁହେଁ। ଏହା ହେଉଛି ଏକ ଆୱାରନେସ୍ ପ୍ରୋଗ୍ରାମ, ସଚେତନତା କାର୍ଯ୍ୟକ୍ରମ। ତେଣୁ ଏଇ ସଚେତନତା କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଆଜି ଏଇଠୁ ଶିଖିକି ଯିବା ବା ଜାଣିବା ଏବଂ ଏହାକୁ ଆମେ ଆମ ସ୍ତରରେ ଗାଁ ଗହଳିରେ ହେଉ, ଆମର ଭାଇମାନଙ୍କ ମଧ୍ୟରେ ହେଉ କି ପରିବାରରେ ହେଉ, ଆକୁ ଆମେ ଆୱାରନେସ୍ କରିବା, ଯାହାଦ୍ୱାରା କି ସମସ୍ତେ ଯଦି ଆମେ ଯୋଗାଭ୍ୟାସ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଫିଟ୍ ରହିପାରିବା ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ।
ଏହା ପ୍ରକୃତରେ ଯୋଗ ଏକ ଆଧ୍ୟାତ୍ମିକ ଅନୁଶାସନ ଏବଂ ଏହା ଅତ୍ୟନ୍ତ ସୂକ୍ଷ୍ମ ବିଜ୍ଞାନ, ଯାହାଦ୍ୱାରା ଆମେ ନିଜକୁ ଆଉ ଏହି ସମାଜରେ ଆମେ ସୁସ୍ଥ ଜୀବନଶୈଳୀର ପରମ୍ପରା ସୃଷ୍ଟି କରିବା ଏବଂ ଏହି ଯୋଗ ଦ୍ୱାରା ଆମେ ସବୁ ବୃତ୍ତି, ମନୁଷ୍ୟ ନିଜର ବୃତ୍ତିର ସବୁକୁ ନିରୋଗ କରି ଆମେ ସମାଜ ସ୍ତରକୁ ଯିବା, ଯାହା ଆମେ ମନୁଷ୍ୟର ଅସଲ ପ୍ରକୃତ ପରିଚୟ ଓ ସ୍ୱରୂପ ଦେଖିବା। ତେଣୁ ଏଥିରେ ମନ, ଶରୀର ଏବଂ ଆଚାର, ବିହାର, ବ୍ୟବହାର, କର୍ମ, ବିଚାର ଏସବୁରେ ସନ୍ତୁଳନ ରକ୍ଷା କରି ଆମେ ନିଜକୁ ସଶକ୍ତ କରିବା ଏବଂ ସମୃଦ୍ଧ କରିବା ଏବଂ ନିଶ୍ଚିତ ଭାବରେ ଆମେ ସମର୍ଥ ହେବା। ତେଣୁ ମୁଁ ଆଶା କରୁଛି ଏଇ ଯୋଗ ହେଉଛି ନିଶ୍ଚିତ ଭାବରେ ଏଇ କଳା ଆଉ ବିଜ୍ଞାନର ଗୋଟେ ମିଶ୍ରଣ, ଯେଉଁଥିରେ ଆମର ଶାରୀରିକ ସୁସ୍ଥତା ସଙ୍ଗେ ସଙ୍ଗେ ମାନସିକ ସୁସ୍ଥତା ଆସିବ, ଆମ ଭିତରେ ଏକାଗ୍ରତା ନିଶ୍ଚିତ ଭାବରେ ଜାଗ୍ରତ ହେବ ଏବଂ ଆମେ ଏଇ ସମାଜରେ ଏକ ସୁସ୍ଥ ପରମ୍ପରା ନିଶ୍ଚୟ ସୃଷ୍ଟି କରିବା। ତେଣୁ ଆଶା କରୁଛି ଆମେମାନେ ଆଜିର ଏଇ ନିଆଳି ମହାବିଦ୍ୟାଳୟରେ ଏଇ ଯେଉଁ ସମାରୋହ ହେଇଛି, ଆମେ ନିଶ୍ଚିତ ଭାବରେ ଏକ ଜନ ସଚେତନତା ସହିତ ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ କରୁଛେ, ତାହା ନିଶ୍ଚିତ ଏକ ଭଲ ବାତାବରଣ ସୃଷ୍ଟି କରିବ ଏବଂ ଆମକୁ ନିଶ୍ଚିତ ଆମ ଜୀବନଶୈଳୀରେ ଉନ୍ନତି ଆଣିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଏଇ ଯେଉଁ ପ୍ରାକୃତିକ ପରିବର୍ତ୍ତନ ହେଉଛି, ତା ସହିତ ଆମ ଶରୀରର ପରିବର୍ତ୍ତନ ଯେଉଁ, ତାକୁ କେମିତି ସହ୍ୟ କରିବ ଏବଂ ତା ସହିତ ତାଳ ଦେଇ ଆଗକୁ ବଢ଼ିବ, ଗତି କରିବ, ସେଥିରେ ଆମେ ନିଶ୍ଚିତ ଭାବରେ ଉପକୃତ ହେବା, ଏଥିରେ ସନ୍ଦେହ ନାହିଁ। ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଜଣାଇ ରହୁଛି। Thank you.
ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍।
କଲେଜର ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫଙ୍କ ସହିତ କଲେଜରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଯୋଗ ଶିବିରରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ନିଆଳି କଲେଜର ଶିକ୍ଷା କମିଟିର ଅଧ୍ୟକ୍ଷ ଏବଂ ପ୍ରିନ୍ସିପାଲ ଉପସ୍ଥିତ ଯୋଗପ୍ରିୟ ବ୍ୟକ୍ତି ବିଶେଷଙ୍କୁ ଯୋଗ କରିବାର ଉପାଦେୟ ସମ୍ପର୍କରେ ସଚେତନ କରାଇବା ସହ ବିଭିନ୍ନ ପ୍ରକାରର ଯୋଗାଭ୍ୟାସ କରାଇଥିଲେ।
11, 12, 13, 14, 15, 11, 10, 9, 4, 3, 1, 2, 3, 4, 5, 6, 7, 6, 6 ରେ turning back, 6 ରେ turning back, 6 ରେ turning back, 7, again, 1, 2, 3, 1, 2, heads up, palm facing upward, palm facing upward, palm facing upward, hand will press, ହାତ ବୁଲିବ।
ନିତ୍ୟ ଯୋଗାଭ୍ୟାସ କରିଲେ ମଣିଷ ସୁସ୍ଥ ରହିବା ସହ ସୁସ୍ଥ ଚିନ୍ତନ କରିଥାଏ ବୋଲି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ।
5,
ପ୍ରାଚୀନ ଭାରତରେ ଯୋଗାଭ୍ୟାସ ଥିଲା ଗୁରୁକୁଳ ଶିକ୍ଷାର ଏକ ଅଭିନ୍ନ ଅଙ୍ଗ। ଯୋଗ କରି ଅନେକ ମୁନି ଋଷି ଖ୍ୟାତି ଅର୍ଜନ କରିଛନ୍ତି।
8,
ବ୍ୟସ୍ତବହୁଳ ଜୀବନ ଜଞ୍ଜାଳରେ ଆଜିର ମାନବ ସମାଜ ଯୋଗଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ତେଣୁ ଲୋକମାନଙ୍କ ଜୀବନରେ ଅଶାନ୍ତି ଓ ରୋଗବ୍ୟାଧିକୁ ଦୂରେଇବା ପାଇଁ ଏହି କାର୍ଯ୍ୟକ୍ରମକୁ 10 ବର୍ଷ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦେଶରେ ଲାଗୁ କରିଛନ୍ତି।
3, 6, 7, 8, 3, 7, 6, 2, bend, touching your face. 3, hands up, 4, 5. Put your right hand, touch your left feet. 3, 4, 4, 3, 1, 2, 3, 4, 5, 6, 7, 8, 8, 7.
ଅଚଳಂ ସ୍ଥିରಂ ସମ୍ପ୍ରେକ୍ଷं ନାସିକାଗ୍ରं ଏବଂ ଧୀରେ ଧୀରେ ଅଧଘଣ୍ଟା ଯାଏ ଏବଂ ଅତ୍ୟନ୍ତ ଯେଉଁମାନେ ରୋଗୀ ସେମାନେ ଆହୁରି ଅଧିକ ସମୟ କରିପାରିବେ।
ଯିଏ ଭଲ ହସିବ ତାକୁ ବେଷ୍ଟ ସ୍ମାଇଲ୍ ଆୱାର୍ଡ will be given to you. Okay, keep continuing, keep ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ
ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସୁସ୍ଥତା ପାଇଁ
ମାନସିକ, ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଯୋଗର ଉପଯୋଗିତା
ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ
ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ
ଏକ ଦୈନନ୍ଦିନ ଅଭ୍ୟାସ ଭାବରେ
ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି।
ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି।
ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ
ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ
ମୁଁ ପ୍ରତ୍ୟେକ ଦିନ
ମୁଁ ପ୍ରତ୍ୟେକ ଦିନ
ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ
ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି।
ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନୀତିଦିନିଆ ଜୀବନରେ
ଯୋଗକୁ ଆମର ନୀତିଦିନିଆ ଜୀବନରେ ଯୋଡ଼ି
ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି।
ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ ଉତ୍ସାହିତ କରିବି।
Recognizing its profound benefits for physical, mental, and spiritual well-being,
Recognizing its profound benefits for physical, mental, and spiritual well-being, I commit to dedicating time each day to yoga, whether through asanas, pranayam, meditation,
I commit to dedicating time each day to yoga, whether through asanas, pranayam, meditation, or mindfulness practices.
And mindful practice.
I will encourage my family, friends, and community to join me in integrating yoga
I will encourage my family, friends, and communities to join me in integrating yoga into our routines, fostering health, harmony, and
into our routines, fostering health, harmony, and inner peace for all.
And peace for all.
Thank you.
କାର୍ଯ୍ୟକ୍ରମର ଶେଷରେ କଲେଜରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା।
NK Media. NK Media. Like, share and subscribe.